ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ଆପଣ ନିଜ ମୋବାଇଲରେ ନିଜର ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯଦି ଭୋଟର ଆଇଡି କାର୍ଡ଼କୁ ହଜାଇ ଦେଇଛନ୍ତି, ତାହେଲେ ଆପଣ କିପରି ନିଜ ମୋବାଇଲରେ ଭୋଟର ଆଇଡି କାର୍ଡ଼କୁ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ, ଆଜିର ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରେ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ଭୋଟର ଆଇଡି କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଭୋଟର ଆଇଡି କାର୍ଡ଼ର ଅଫିସିଆଲ ୱେବସାଇଟ୍ NVSP ଆପଣ ସର୍ଚ୍ଚ କରନ୍ତୁ। NVSP ଆପଣ ସର୍ଚ୍ଚ କରିଦିଅନ୍ତୁ। ମୁଁ ଏଠାରେ ସର୍ଚ୍ଚ କରିଦେଉଛି। NVSP search କରିବା ପରେ ଆପଣ ଦେଖିପାରୁଥିବେ NVSP Election Commission of India, ଯାହାକି ଅଫିସିଆଲ ୱେବସାଇଟ୍ voter.eci.gov.in। ସେହି ଇଣ୍ଟରଫେସ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କୁ ଡିଟେଲ୍ସ ଶୋ ହୋଇଯିବ। ଏଠାରେ ଲାଇନ୍ ଉପରେ କ୍ଲିକ୍ କରି ଆପଣ ସିମ୍ପଲ୍ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦିଅନ୍ତୁ। ମୁଁ ଏଠାରେ ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେଇଛି। ଡେସ୍କଟପ୍ ସାଇଟ୍କୁ ଅନ୍ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର voter ID card details show ହୋଇଯାଇଥିବ। ଆପଣ ଭୋଟର ଆଇଡି କାର୍ଡ଼ରେ କିପରି ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କ ଷ୍ଟାଟସ୍କୁ କିପରି ଚେକ୍ କରିପାରିବେ, ଭୋଟର ଆଇଡି କାର୍ଡ଼ ଲିଷ୍ଟକୁ କିପରି ଚେକ୍ କରିପାରିବେ, ସମସ୍ତ ଡିଟେଲ୍ସ ଶୋ ହୋଇଥିବ। ତା ସହିତ ଆପଣ ଦେଖିପାରୁଥିବେ ଇ ଏପିକ୍ ଡାଉନଲୋଡ଼, ଯାହାକି ଏଠାରେ ଏହି ଅପସନ୍କୁ ଯାଇ ଆପଣ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଏଣ୍ଟର କରିବେ, ପାସୱାର୍ଡ଼ ଏଣ୍ଟର କରି କ୍ୟାପଚାଟିକୁ ଏଣ୍ଟର କରି ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କ ନମ୍ବରକୁ OTP ଆସିବ, ଆପଣ ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣଙ୍କ ଯଦି ଲଗ୍ଇନ୍ ଆଇଡି ନଥିବ, ତାହେଲେ ସିମ୍ପଲ୍ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଇମେଲ୍ ଆଇଡି ଦେବାର କୌଣସି ଆବଶ୍ୟକ ନାହିଁ। ନେକ୍ସଟରେ ଆପଣ ଦେଖିପାରୁଥିବେ ଏକ କ୍ୟାପଚା ରହିଛି। କ୍ୟାପଚାଟିକୁ ଦେଇ ଆପଣ ସିମ୍ପଲ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ ଏକ OTP ଆସିବ। OTPଟିକୁ ଏଣ୍ଟର କରିବା ପରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାର କହିବ। ଆପଣ ପାସୱାର୍ଡ଼ କ୍ରିଏଟ୍ କରିଦେବେ। କ୍ରିଏଟ୍ କରିବା ପରେ ସିମ୍ପଲ୍ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଯେଉଁ କ୍ରିଏଟ୍ କରିଥିଲେ ମୋବାଇଲ ନମ୍ବରଟି ଏଣ୍ଟର କରିବା ସହିତ ପାସୱାର୍ଡ଼ଟି ଏଣ୍ଟର କରି ଏଠାରେ ଦେଖିପାରୁଥିବେ କ୍ୟାପଚା ରହିଛି। ଆପଣ ସିମ୍ପଲ୍ କ୍ୟାପଚାଟିକୁ ମଧ୍ୟ ଏଣ୍ଟର କରିଦେବେ। ମୁଁ ଏଠାରେ ଡିଟେଲ୍ସ ଫିଲ୍ଅପ୍ କରି ଆପଣଙ୍କୁ ଦେଖାଉଛି। ଏଣ୍ଟର କରିବା ପରେ ସିମ୍ପଲ୍ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ନମ୍ବରକୁ OTP ଯିବ। OTPଟିକୁ ଭେରିଫାଇ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, ଯେହେତୁ ଇ ଏପିକ୍ ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିଦେଇଥିଲେ, ଆପଣଙ୍କୁ ଇ ଏପିକ୍ ନମ୍ବର ବା ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ନିହାତି ରୂପେ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ମନେ ଥିବ ବା ଆପଣ ଜାଣିଥିବେ, ଆପଣ ସିମ୍ପଲ୍ ଏଣ୍ଟର କରିଦେବେ। ଆଉ ଯଦି ନୂଆ ଆପ୍ଲାଏ କରିଥିବେ, ତାହେଲେ ଫର୍ ରେଫରେନ୍ସ ନମ୍ବରକୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ତଳେ ଦେଖିପାରୁଥିବେ ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯେହେତୁ ଆମ ଷ୍ଟେଟ୍ ଓଡ଼ିଶା, ଏଠାରେ ତଳକୁ ସ୍କ୍ରୋଲ୍ କରି ସିମ୍ପଲ୍ ଆପଣ ଓଡ଼ିଶା ସିଲେକ୍ଟ କରିଦେବେ। ଓଡ଼ିଶା ସିଲେକ୍ଟ କରିବା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ। ଆପଣଙ୍କର ଭୋଟର ଆଇଡି କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ହିଁ ଆପଣ ମୋବାଇଲରେ ଡାଉନଲୋଡ଼ କରିପାରିବେ, ନଚେତ ଆପଣ ଡାଉନଲୋଡ଼ କରିପାରିବେନି। ମୁଁ ଏଠାରେ ଆପଣଙ୍କୁ ପ୍ରଥମରୁ ହିଁ କହି ରଖୁଛି। ଆଉ ନେକ୍ସଟ ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର voter ID card number details ହେବ। ନେକ୍ସଟରେ ସେଣ୍ଡ OTP option ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଯିବ। ସିମ୍ପଲ୍ OTPଟିକୁ ଏଣ୍ଟର କରି ଦେଖିପାରୁଥିବେ ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିବେ। ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିବା ପରେ ଭେରିଫିକେସନ୍ ସକ୍ସେସଫୁଲି ଶୋ ହୋଇଯିବ। ନେକ୍ସଟରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ଏଠାରେ ଡାଉନଲୋଡ଼ ହୋଇଯିବ ବା ଆପଣଙ୍କର ଭୋଟର ଆଇଡି କାର୍ଡ଼ଟିକୁ ଆପଣ ଏଠାରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ନିଜ ମୋବାଇଲରେ ହିଁ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କ ଯଦି କିଛି ବି କରିଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।